ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ପାଠଟା ପଢ଼ିବାକୁ ଯାଉଛେ ସେଇଟା ହେଉଛି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟ, ଯାହାର ନାଁ ହେଉଛି ଶକ୍ତି ଓ କାର୍ଯ୍ୟ। ପିଲାମାନେ, ଆମେ ନିତିଦିନ ଜୀବନରେ ବହୁତ କିଛି କାର୍ଯ୍ୟ କରୁ, ଯାହାକି ତୁମେମାନେ ଦେଖିଥିବ। ତାହେଲେ ସେ କାର୍ଯ୍ୟ କରିବା ପାଇଁ ଆମକୁ କ'ଣ ଦରକାର? କିଛି ଗୋଟେ ଶକ୍ତି। ତାହେଲେ ତାହା ଆମକୁ କେଉଁଠୁ ମିଳେ ଆଉ କାର୍ଯ୍ୟ ଶକ୍ତିରେ କିପରି ଭାବେ ରୂପାନ୍ତରିତ ହୁଏ ବା ଶକ୍ତିର କାର୍ଯ୍ୟରେ କାମ କ'ଣ, ଆସ ଆଜି ପଢ଼ିବା ଆଉ ବିଭିନ୍ନ ପ୍ରକାରର ଶକ୍ତି ବିଷୟରେ ମଧ୍ୟ ପଢ଼ିବା। ଏବେ ଦେଖ ପିଲାମାନେ, ତୁମେ ଘଣ୍ଟାର ବ୍ୟବହାର କରୁଥିବ, ବିଭିନ୍ନ ପ୍ରକାରର ହାତ ଘଣ୍ଟା, କାନ୍ଥ ଘଣ୍ଟା ଏସବୁର। ତାହେଲେ ତାର କଣ୍ଟା କ'ଣ ହୁଏ? ବୁଲେ। ଆଉ ତା ପାଇଁ ମଧ୍ୟ ଶକ୍ତି ଦରକାର। ତାହେଲେ ଆମେ ଘଣ୍ଟାରେ ଯେଉଁ ବ୍ୟାଟେରୀ ବ୍ୟବହାର କରୁ, ତାହା ଘଣ୍ଟାକୁ କ'ଣ ଯୋଗାଏ? ଶକ୍ତି ଯୋଗାଏ ବୁଲିବା ପାଇଁ। ତାହେଲେ ସେଇ ଯେଉଁ ବ୍ୟାଟେରୀରେ କ'ଣ ଥାଏ? ଶକ୍ତି ଥାଏ, ଯାହାକି କେଉଁ ଶକ୍ତିରେ ପରିଣତ ହୁଏ? ଦେଖ, ଘଣ୍ଟାର କଣ୍ଟା ରାସାୟନିକ ଶକ୍ତି ଦ୍ୱାରା ବୁଲେ। ତେଣୁକରି ଘଣ୍ଟାକୁ ବୁଲିବା ପାଇଁ ମଧ୍ୟ ରାସାୟନିକ ଶକ୍ତି ଦରକାର। ସେମିତି ସବୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ଏବେ ନେକ୍ସଟ ଦେଖ, ଏଠି ଆମେ ସବୁଦିନ କ'ଣ ଖାଉ? ଖାଦ୍ୟ ଖାଉ। ଆଉ ଖାଦ୍ୟରୁ ଆମ ଶରୀରକୁ କ'ଣ ମିଳେ? ଶକ୍ତି ମିଳେ। ସେଥିପାଇଁ ଜୀବଜଗତ ବଞ୍ଚିବା ପାଇଁ ମଧ୍ୟ କ'ଣ ବ୍ୟବହାର କରନ୍ତି? ନିତିଦିନ ଖାଦ୍ୟ ଖାଇଥାନ୍ତି। ତାହେଲେ ସେଇ ଖାଦ୍ୟରୁ ମଧ୍ୟ ଆମକୁ କେଉଁ ପ୍ରକାରର ଶକ୍ତି ମିଳିଥାଏ? ଶକ୍ତି ତ ମିଳିଥାଏ, କିନ୍ତୁ ତାହା କେଉଁ ପ୍ରକାରର? ତାହା ହେଉଛି ରାସାୟନିକ ଶକ୍ତି। ଖାଦ୍ୟରୁ ମଧ୍ୟ ଆମକୁ କେଉଁ ପ୍ରକାର ଶକ୍ତି ମିଳେ? ରାସାୟନିକ ଶକ୍ତି। ଯେମିତି ଘଣ୍ଟାର ବ୍ୟାଟେରୀରେ କ'ଣ ଥାଏ? ରାସାୟନିକ ଶକ୍ତି। ଖାଦ୍ୟରେ ସେହି ପ୍ରକାରରେ ରାସାୟନିକ ଶକ୍ତି ଥାଏ। ଏବେ ଦେଖ ବାଣ। ପିଲାମାନେ, ତୁମେମାନେ ଯେଉଁ ରକେଟ୍ ବା ହାବେଳି ବାଣ ଉଡ଼େଇଲା ବେଳେ ଦେଖିଥିବ, ସେଥିରେ ନିଆଁ ଲଗେଇଲେ ସିଏ କ'ଣ ହୁଏ? ଖୁବ୍ ତୀବ୍ର ବେଗରେ ଉପରକୁ ଉଠିଯାଏ। ତାହେଲେ ତାହା କିପରି ହୁଏ? କାରଣ ବାଣରେ ଯେଉଁ ବାରୁଦ ଥାଏ, ସେଇଥିରେ କ'ଣ ଅଛି? ରାସାୟନିକ ଶକ୍ତି। କେଉଁଥିରେ ନା ବାଣର ବାରୁଦରେ। ତେଣୁ ତାହା କ'ଣ ହୁଏ? ତୀବ୍ର ବେଗରେ ଉପରକୁ ଉଠିଯାଏ ତାର ରାସାୟନିକ ଶକ୍ତି ଯୋଗୁଁ। ଏବେ ଦେଖ ନେକ୍ସଟ, ଏଇଠି ଆମେ ଯେଉଁ ଲଣ୍ଠନର ବ୍ୟବହାର ତ ତୁମେମାନେ ବହୁତ ସମୟରେ କରୁଥିବ, ଯେତେବେଳେ କରେଣ୍ଟ ନଥିବ ଘରେ, ଆଉ ଆମେ ପଢ଼ିବା ପାଇଁ ମଧ୍ୟ ଲଣ୍ଠନ ବା ଡିବିର ବ୍ୟବହାର କରୁ। ତାହେଲେ ତାହା ଭିତରୁ ଆମକୁ କେଉଁ ଶକ୍ତି ମିଳେ? ଦେଖ, ଏଇଠି ଲଣ୍ଠନରେ ଯେଉଁ କିରୋସିନ ଥାଏ, ଆମେ ଲଣ୍ଠନକୁ ବେଳେବେଳେ ପିଲାମାନେ ତୁମେମାନେ ଦେଖିଥିବ, ହାତ ମାରିଲେ ମଧ୍ୟ ତାହା କ'ଣ ଲାଗେ? ଆମକୁ ଗରମ ଲାଗେ ତାର କାଚ। ତାହେଲେ ସେଇ ଯେଉଁ କିରୋସିନ ଜଳିଲେ ଆମକୁ ସେଥିରୁ କ'ଣ ମିଳେ ନା ଆଲୋକ ଓ ତାପ। ତାହେଲେ ଆଲୋକ ଓ ତାପ ମିଳେ। ତାହେଲେ ସେହିପରି ଆଉ କେତେଟା ଜିନିଷ କ'ଣ? କାଠ, କୋଇଲା, କିରୋସିନ, ଗ୍ୟାସ୍, ଇନ୍ଧନ, ଜାଳେଣୀ ବା ଇନ୍ଧନ, ଏସବୁ ହେଉଛି କ'ଣ? ଜାଳେଣୀ ବା ଇନ୍ଧନ। କେଉଁଗୁଡ଼ାକ? କାଠ, କୋଇଲା, ଗ୍ୟାସ୍ ଆଉ ଯେଉଁ କିରୋସିନ, ଏସବୁ ଗୋଟେ ଗୋଟେ ଇନ୍ଧନ ହୋଇଥିବା ଯୋଗୁରୁ ଏସବୁ ଜଳିଲେ ଆମକୁ ସେଥିରୁ ତାପ ମିଳେ ଆଉ କିଛି ଇନ୍ଧନରୁ ଆମମାନଙ୍କୁ ଆଲୋକ ମଧ୍ୟ ମିଳେ। ଏବେ ଦେଖ, ସମସ୍ତ ପ୍ରକାରର ଇନ୍ଧନରେ କ'ଣ ଥାଏ? ରାସାୟନିକ ଶକ୍ତି। ତାହେଲେ ଏଇଥିରେ ମଧ୍ୟ ରାସାୟନିକ ଶକ୍ତି ଥାଏ। ତୁମେମାନେ ଏହିପରି ବିଭିନ୍ନ ପ୍ରକାରର ମୁଁ ତୁମମାନଙ୍କୁ ଉଦାହରଣ ଦେଲି ରାସାୟନିକ ଶକ୍ତିର। ଆଉ କେତେଟା ଉଦାହରଣ ଦେଖ। ଯେତେବେଳେ ପେଟ୍ରୋଲ, ପିଲାମାନେ, ପେଟ୍ରୋଲ କ'ଣ ପାଇଁ ଆମେ ବ୍ୟବହାର କରୁ? ଗାଡ଼ିରେ। ତାହେଲେ ସ୍କୁଟର, ମଟର ପମ୍ପ ଇତ୍ୟାଦିରେ ଆମେ ପେଟ୍ରୋଲ ବ୍ୟବହାର କରୁ। ତାହେଲେ ସେଇଥିରୁ କ'ଣ ମିଳେ ଆମମାନଙ୍କୁ? ସେଇଥିରେ ଯେଉଁ ଯାନ ବା ବାହନ ଥାଏ, ତାକୁ କ'ଣ ମିଳେ? ରାସାୟନିକ ଶକ୍ତି। ସେହିପରି ଡିଜେଲ ମଧ୍ୟ। ଡିଜେଲ ଆମେ କେଉଁଥିରେ ବ୍ୟବହାର କରୁ? ବିଭିନ୍ନ ପ୍ରକାର ବସ୍, କାର୍, ଟ୍ରେନ୍ ଏସବୁରେ। ତାହେଲେ ସେସବୁରୁ ବି ଆମକୁ କ'ଣ ମିଳେ? ବିଭିନ୍ନ ପ୍ରକାରର ରାସାୟନିକ ଶକ୍ତି ମିଳେ। ଏବେ ତ ଜାଣିଲ ବିଭିନ୍ନ ପ୍ରକାରର ରାସାୟନିକ ଶକ୍ତି ବିଷୟରେ। ଏବେ ଆସ ପିଲାମାନେ ଜାଣିବା ଯାନ୍ତ୍ରିକ ଶକ୍ତି କ'ଣ। ବର୍ଷା ଦିନେ ପିଲାମାନେ ତୁମେମାନେ ଦେଖିଥିବ, ବାହାରେ ଯେତେବେଳେ ଖୁବ୍ ଜୋରରେ ବର୍ଷା ହେଉଥିବ, ତୁମେମାନେ କାଗଜ ଡଙ୍ଗା ବି ଭସେଇଥିବ। ଆଉ ବାହାରେ ଯେଉଁ ଜିନିଷପତ୍ର ପଡ଼ିଥାଏ ଏଣେ ତେଣେ ହେଇକି, ତାହା ମଧ୍ୟ କ'ଣ ହୁଏ? ସେଇ ଜଳ ସ୍ରୋତରେ ଭାସିବାକୁ ଲାଗେ। ତ ଏହା କାହିଁକି ହୁଏ ବା ଜଳରେ ସେ ଜିନିଷ ସବୁ କାହିଁକି ଭାସେ? ସେ ତ ବୁଡ଼ି ବି ଯାଇଥାନ୍ତା। ତାହେଲେ ଦେଖ, ଏହା ହେଉଛି ଜଳସ୍ରୋତର ଶକ୍ତି, ଯାହାକି କେଉଁ ଶକ୍ତି ରୂପରେ ପରିଚିତ? ଯାନ୍ତ୍ରିକ ଶକ୍ତି। ଆମେ ସେଇ ଜଳ ଶକ୍ତିର ଉତ୍ସକୁ କ'ଣ କହିବା? ଯାନ୍ତ୍ରିକ ଶକ୍ତି। ଏବେ ଏଠି ନେକ୍ସଟ ଦେଖ, ଝଡ଼ ବାତ୍ୟା ସମୟରେ ବିଭିନ୍ନ ପ୍ରକାର ଡାଳପତ୍ର, ଚାଳ ଛପର, ଆଦିବେଷ୍ଟ ଏସବୁ ବି ଉଡ଼ିବାକୁ ଲାଗେ ବହୁତ ଜୋରେ ଯେତେବେଳେ ଝଡ଼ ବାତ୍ୟା ଚାଲିଥାଏ। ତାହେଲେ ସେସବୁ କାହିଁକି ଉଡ଼ିଯାଏ? ପବନ ସ୍ରୋତର ଶକ୍ତି ଯୋଗୁରୁ। କାହିଁକି ନା ପବନ ସ୍ରୋତର ଶକ୍ତି ଓ ସେହି ଶକ୍ତିକୁ ଆମେମାନେ କ'ଣ କହିବା ପିଲାମାନେ? ଯାନ୍ତ୍ରିକ ଶକ୍ତି ହେଲା।
ବିଭିନ୍ନ ପ୍ରକାରର ବର୍ଷା, ଝଡ଼, ବାତ୍ୟା ସମୟରେ କେଉଁ କେଉଁ ସ୍ରୋତ କାମ କରେ? ଜଳସ୍ରୋତ ଓ ପବନ ସ୍ରୋତ। ତାହେଲେ ସେଇଥିରୁ ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ଆମେ ତାକୁ କେଉଁ ଶକ୍ତି କହିବା? ଯାନ୍ତ୍ରିକ ଶକ୍ତି। ହେଲା, ଏବେ ନେକ୍ସଟ ଦେଖ, ଭାତ ରନ୍ଧା ହୋଇଥିବା ବେଳେ ପିଲାମାନେ, ତୁମ ଘରେ ଯେତେବେଳେ ମାଆମାନେ ଭାତ ରାନ୍ଧୁଥିବେ, ସେତେବେଳେ କ'ଣ ହୁଏ? ଢାଙ୍କୁଣୀଟା ଉଡ଼ିକି ଘୁଞ୍ଚିଯାଏ, ନହେଲେ ଟିକେ ସାଇଡ଼୍ ହେଇଯାଏ। ତାହେଲେ କ'ଣ ପାଇଁ ତାହା ହୁଏ? ଢାଙ୍କୁଣୀଟା କାହା ପ୍ରଭାବରେ ସେମିତି ହୁଏ ପିଲାମାନେ? କାରଣ ଜଳ ବାଷ୍ପ ହୋଇ ଯେତେବେଳେ ଉପରକୁ ଉଠେ, ସେତେବେଳେ ବାଷ୍ପ ସ୍ରୋତରେ ଏକ ଶକ୍ତି ଥାଏ। ପିଲାମାନେ, ଢାଙ୍କୁଣୀ ଯେଉଁ ଉପରକୁ ଉଠିଯାଏ, କାହିଁକି ହୁଏ? ଜଳସ୍ରୋତରେ ଯେଉଁ ଶକ୍ତି ଥାଏ, ତାହା ବାଷ୍ପ ସ୍ରୋତର ଶକ୍ତିରେ ପରିଣତ ହୁଏ ଓ ତାକୁ ମଧ୍ୟ ଆମେ କେଉଁ ଶକ୍ତି କହିବା? ଯାନ୍ତ୍ରିକ ଶକ୍ତି। ହେଲା, ତୁମେମାନେ ତ ଏଇସବୁ ଯାନ୍ତ୍ରିକ ଶକ୍ତି, ମୁଁ ତୁମମାନଙ୍କୁ ଏତେ ଗୁଡ଼ାକ ରାସାୟନିକ ଶକ୍ତିର ଆଉ ଯାନ୍ତ୍ରିକ ଶକ୍ତିର ଉଦାହରଣ ତ ଦେଲି। ତୁମେମାନେ ଏବେ ଶକ୍ତି କେତେ ପ୍ରକାରର ଓ କିପରି କାର୍ଯ୍ୟ କରେ, ଏହା ତ ଭଲ ଭାବରେ ବୁଝିସାରିଥିବ। ଏବେ ନେକ୍ସଟ ଦେଖ, ଏଇଠି ଜଳସ୍ରୋତ, ପବନ ସ୍ରୋତ ଓ ବାଷ୍ପ ସ୍ରୋତରେ କ'ଣ ଥାଏ ନା ଏହା ହେଉଛି ଯାନ୍ତ୍ରିକ ଶକ୍ତିର ଉତ୍ସ। କିଏ କିଏ? ଜଳସ୍ରୋତ, ପବନ ସ୍ରୋତ ଓ ବାଷ୍ପ ସ୍ରୋତ ହେଉଛି କାହାର ଉତ୍ସ? ଯାନ୍ତ୍ରିକ ଶକ୍ତିର ଉତ୍ସ। ତାହେଲେ ପିଲାମାନେ, ତୁମେମାନେ ରାସାୟନିକ ଶକ୍ତି ଓ ଯାନ୍ତ୍ରିକ ଶକ୍ତି ଭିତରେ ଏବେ ବିଭିନ୍ନତାଟା ବୁଝିପାରିଥିବ କି ଏହା କ'ଣ ପାଇଁ ଅଲଗା ଅଲଗା ଆଉ କାହା ପ୍ରଭାବରେ କ'ଣ କ'ଣ ହୁଏ। ପିଲାମାନେ, ଏବେ ତ ଆମେମାନେ ଏ ବିଷୟଟାକୁ ପଢ଼ୁଛେ, ତାକୁ ଛାଡ଼ିକି ମଧ୍ୟ ତମେମାନଙ୍କର ଏବେ କାମ ହେଉଛି ଏ ବିଷୟର ଯାହା ବି କିଛି MCQ LRNR ଆପ୍ରେ ଅପଲୋଡ଼ କରାଯାଇଛି, ତମେ ଏ ବିଷୟଟାର ପୁରା ଭିଡ଼ିଓ ଦେଖି ସାରିଲା ପରେ ଯାଇକି ତାକୁ ସଲ୍ଭ କରିବ, ଯେତିକି MCQ ଅଛି ତାକୁ ସଲ୍ଭ କରିବ ଆଉ କମେଣ୍ଟ ସେକ୍ସନରେ କେତେ ମାର୍କ ସିକ୍ୟୋର କଲ ସେଇଟା ବି ଜଣାଇବ। ତାହେଲେ ଏବେ ଦେଖ ପିଲାମାନେ, ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡ ତୁମେମାନେ ତ ଜାଣିଥିବ, ସେଠାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତାହେଲେ ତାହା କିପରି କରାଯାଉଛି? ଟର୍ବାଇନ୍ ଘୁରାଇ। କାହା ଦ୍ୱାରା? ଜଳ ଦ୍ୱାରା। ଜଳ ଦ୍ୱାରା ଟର୍ବାଇନ୍ ଘୁରାଇ ସେଥିରୁ କ'ଣ ବ୍ୟବହାର କରାଯାଉଛି? ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ଯାହାକୁ କି ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରୁଛେ। ତାପରେ ତାଳଚେର, ଝାରସୁଗୁଡ଼ା ଏସବୁ ଜାଗାମାନଙ୍କରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ ଭାବେ ବ୍ୟବହାର କରି ସେହି ବାଷ୍ପ ଦ୍ୱାରା ଟର୍ବାଇନ୍ ଘୁରାଇ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି ବା ବିଦ୍ୟୁତ ଉତ୍ପାଦନ କରାଯାଉଛି। ଏସବୁ ହେଉଛି ବିଦ୍ୟୁତ ଶକ୍ତି କିପରି ଭାବରେ ଉତ୍ପାଦନ କରାଯାଉଛି ଓ କେଉଁ କେଉଁ ଜାଗାରେ କରାଯାଉଛି, ତାହା ତ ତୁମେମାନେ ଜାଣିଲ। ଏବେ ନେକ୍ସଟ ଏଇଠି ଦେଖ, ତୁମେମାନେ ପିଲାମାନେ ଖରାଦିନେ ଯେତେବେଳେ ବାହାରେ ଯାଇକି ଛିଡ଼ା ହେଉଥିବ, ସେତେବେଳେ ତୁମ ଶରୀରକୁ କ'ଣ ହୁଏ ନା ଗରମ ଲାଗେ। ତାହା କ'ଣ ପାଇଁ ହୁଏ? ତାପ ପ୍ରଭାବରେ ହୁଏ। ତାହେଲେ ତାହା ଆମକୁ କିପରି ଗରମ ଲାଗେ? ସୂର୍ଯ୍ୟଙ୍କର ତାପ ଯୋଗୁଁ, ସୂର୍ଯ୍ୟଙ୍କର କିରଣ ଯୋଗୁଁ। ଆଉ କ'ଣ ହୁଏ? ଦିନବେଳା ଆମମାନଙ୍କୁ ବାହାରେ ପୁରା ଆଲୋକ ଦେଖାଯାଏ, ଠିକ୍ ଅଛି? ଆଉ ତୁମେମାନେ ବାହାରେ ଠିକ୍ ଭାବରେ ଦେଖି ମଧ୍ୟ ପାର, କିନ୍ତୁ ରାତିରେ ଅନ୍ଧକାରରେ ତ ଦେଖିପାରନି, କିନ୍ତୁ ଦିନରେ ଦେଖିପାର। ଏହା କ'ଣ ପାଇଁ ହୁଏ ନା ସୂର୍ଯ୍ୟଙ୍କ ଯୋଗୁଁ ହୁଏ। ତାପରେ ସୂର୍ଯ୍ୟଙ୍କର ଆଲୋକରେ ତାହେଲେ ଆମକୁ କ'ଣ ମିଳେ? ଆଲୋକ ଓ ତାପ ଶକ୍ତି। ସୂର୍ଯ୍ୟଙ୍କର ଆଲୋକରୁ ତାପ ଓ କ'ଣ ମିଳେ ଆମମାନଙ୍କୁ? ଆଲୋକ ମିଳେ। ତାହେଲେ ଏହା ମଧ୍ୟ ଏକ ଆଲୋକ ଓ ତାପ ଶକ୍ତିର ଉତ୍ସ। ଏବେ ଦେଖ, ସୌରଶକ୍ତି, ତାହା ମଧ୍ୟ ଆମକୁ ସୂର୍ଯ୍ୟଙ୍କ ଠାରୁ ମିଳେ। ଆମେ ତାକୁ କିପରି ଭାବେ ବ୍ୟବହାର କରୁ? ସୌରଶକ୍ତିକୁ ଆମେମାନେ ରନ୍ଧନ, ଜଳ ଗରମ ଏସବୁ କାର୍ଯ୍ୟରେ ଆମେମାନେ ନୀତିଦିନ ବ୍ୟବହାର କରୁ। ତୁମେମାନେ ତ ଜାଣିଥିବ, ଆଜିକାଲି ସବୁ ଜାଗାରେ ଏହାର ବ୍ୟବହାର ବଢ଼ିବାକୁ ଲାଗିଲାଣି। ସୂର୍ଯ୍ୟ ରଶ୍ମିକୁ କ'ଣ କରାଯାଉଛି ଆଜିକାଲି ନା ସୌର ବ୍ୟାଟେରୀରେ ଗଚ୍ଛିତ କରିକି ରଖାଯାଉଛି। ସୂର୍ଯ୍ୟ ରଶ୍ମିକୁ କେଉଁଠାରେ ଗଚ୍ଛିତ କରିକି ରଖାହେଉଛି? ସୌର ବ୍ୟାଟେରୀରେ। ତାହେଲେ ଏଇ ସୌର ବ୍ୟାଟେରୀ ଯେଉଁ ଗଚ୍ଛିତ କରିକି ରଖାଯାଉଛି, ଏହାକୁ ଆମେମାନେ କେଉଁ କାର୍ଯ୍ୟରେ ବ୍ୟବହାର କରୁ ନା ବଡ଼ ବଡ଼ ସହରରେ ଆଜିକାଲି ଯାନବାହନ ନିୟନ୍ତ୍ରଣ ପାଇଁ ୟାକୁ ବ୍ୟବହାର କରାଯାଉଛି। ନେକ୍ସଟ ଏଠି ଦେଖ ପିଲାମାନେ, ନ୍ୟୁକ୍ଲିୟର ଶକ୍ତି। ନ୍ୟୁକ୍ଲିୟର ଶକ୍ତିରୁ ଆଜିକାଲି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲାଣି ଭାରତରେ। ଏଥିପାଇଁ ତାରାପୁର, ନରୋରା, କଳ୍ପକମ୍ ଆଉ ଏମିତି ଜାଗାମାନଙ୍କରେ କ'ଣ ବ୍ୟବହାର କରାଯାଉଛି ନା ନ୍ୟୁକ୍ଲିୟର ଶକ୍ତିର ଉତ୍ପାଦନ କରାଯାଉଛି ଆଉ ତାକୁ ବ୍ୟବହାରରେ ମଧ୍ୟ ଲଗାଯାଉଛି। ତା ପାଇଁ ସେଠି ବିଭିନ୍ନ ପ୍ରକାରର କେନ୍ଦ୍ରମାନ ବି ସ୍ଥାପନ କରାଯାଇଛି। ସେଇଥିପାଇଁ ଆମେମାନେ କ'ଣ କରିପାରୁଛୁ ନା ନ୍ୟୁକ୍ଲିୟର ଶକ୍ତିକୁ ମଧ୍ୟ ବିଦ୍ୟୁତ ଶକ୍ତି ରୂପରେ ବ୍ୟବହାର କରିପାରୁଛୁ। ପିଲାମାନେ, ଆଜି ତ ଆମେମାନେ ଏଇ ସମ୍ପୂର୍ଣ୍ଣ ବିଷୟଟାକୁ ପୁରା ଭଲ ଭାବରେ ପଢ଼ିଲେ ଆଉ ଜାଣିଲେ କାର୍ଯ୍ୟ ଆମେ କିପରି ଭାବେ କରୁ ଆଉ କାର୍ଯ୍ୟ କରିବା ପାଇଁ ଆମକୁ କ'ଣ ଦରକାର? ଶକ୍ତି ଦରକାର। ଆଉ ଶକ୍ତିର ମଧ୍ୟ ସେମିତି କେତେ ଗୁଡ଼ାକ ରୂପ ଅଛି, ତାହା ବି ଜାଣିଲେ। ଆଉ ସେଇ ଯେଉଁ ଶକ୍ତିକୁ ଆମେମାନେ ବିଭିନ୍ନ ପ୍ରକାରର ଯାନ୍ତ୍ରିକ ଶକ୍ତି, ତାପଜ ଶକ୍ତି ଓ ରାସାୟନିକ ଶକ୍ତି ରୂପରେ ବିଭିନ୍ନ ଜାଗାରେ ବ୍ୟବହାର କରୁ ଆଉ ଅଗ୍ରଣୀ ମଧ୍ୟ ହେଇପାରୁଛୁ। ଆଜିକାଲି ବଡ଼ ବଡ଼ ସହର ମଧ୍ୟ ଉନ୍ନତ ଧରଣର ହେଲାଣି ଓ ଏହା ସବୁ ଜାଗାରେ ବ୍ୟବହାର କରାଗଲାଣି। ତାହେଲେ ବିଷୟଟାକୁ ପଢ଼ିକି ତ ତୁମେମାନେ ବିଷୟଟାକୁ ପୁରା ଭଲ ଭାବରେ ବୁଝିସାରିଥିବ। ଏଇ ଯେଉଁ ବିଷୟର MCQs ଅଛି, ତାହା LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି। ଏହାର କ୍ୱେଶ୍ଚିନ୍ ଆନ୍ସର୍ ଓ ନୋଟ୍ସ ମଧ୍ୟ LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି। ତ ତୁମେମାନେ LRNR ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କର ଆଉ ଯେତିକି ବି କ୍ୱେଶ୍ଚିନ୍ ଆନ୍ସର୍ ଅଛି ସେଇଠି ସଲ୍ଭ କର ଆଉ କେତେ ମାର୍କ ସିକ୍ୟୋର କଲ ଆସିକି କମେଣ୍ଟ ସେକ୍ସନରେ ଜଣାଅ। ଆଉ ଯଦି ଏ ବିଷୟ ପ୍ରତି ବି କିଛି ଡାଉଟ୍ସ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓ ଗୁଡ଼ାକରେ ତାକୁ ମୁଁ ସଲ୍ଭ କରିବି।